କରାରବିନ୍ଦେନ ପଦାରବିନ୍ଦଂ ମୁଖାରବିନ୍ଦେ ବିନିବେଶୟନ୍ତಂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନଂ ବାଲମୁକୁନ୍ଦଂ ମନସା ସ୍ମରାମି। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପବିତ୍ର କୁମାର ପଣ୍ଡା ଆଜିର ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ କରନ୍ତୁ, କାରଣ ଆମର ଲାଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଆଜି ମାର୍ଚ୍ଚ ମାସ 21 ତାରିଖ, ଗୁରୁବାର, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ସୌରମାସ ମୀନ 8 ଦିନ, ଅଶ୍ଳେଷା ନକ୍ଷତ୍ର, ଚନ୍ଦ୍ରମା ରହିବେ କର୍କଟ ରାଶି। ଆଜି ତୁଳା ଓ କୁମ୍ଭ ରାଶିର ଘାତବାର। କର୍କଟ ଓ ମକର ରାଶି ପୁରୁଷଙ୍କର ଘାତଚନ୍ଦ୍ର। ଆଜି ଗୋବିନ୍ଦ ଦ୍ୱାଦଶୀ, ଦ୍ୱାଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ପୋଇ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଜିର ରାହୁକାଳ ସମୟ ଦିବା 1:24ରୁ ଦିବା 2:55 ମଧ୍ୟ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5ଟା 50 ମିନିଟ୍ 58 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 56 ମିନିଟ୍ 19 ସେକେଣ୍ଡ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ 1/1, 2/1, 3/1 ମେଷ ରାଶି। ଅର୍ଥ ଲାଭର ଦିନଟି ଆଜି। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ଦିନ ସାରା ଉର୍ଜାରେ ଭରି ରହିବେ। ଉତ୍ତମ ସ୍ୱାସ୍ଥ୍ୟ ରହିବ। ପାରିବାରିକ ଶାନ୍ତି ମିଳିବ। ସୁସଙ୍ଗ ପ୍ରାପ୍ତି ମିଳିବାର ଯୋଗ ରହିଛି। ଦିନ ସାରା ମାନସିକ ଶାନ୍ତି, ଦାମ୍ପତ୍ୟ ଜୀବନରେ ସୁଖମୟ, ପରିବାରରେ ଆନନ୍ଦ ଉଲ୍ଲାସର ଦିନଟି ଆଜି। ପୂର୍ବରୁ ଯଦି କୋର୍ଟ କଚେରୀ ମାମଲା ଅଛି, ତାହେଲେ ଆଜି ସମାପ୍ତ ହୋଇଯିବ। ଯେଉଁ ବକିଆ କାର୍ଯ୍ୟ ଥିଲା, ଆଜି ସମାପ୍ତ ହେଇଯିବ। କିଛି ଟଙ୍କା ଯେଉଁ ଅର୍ଥ ପଡ଼ିଯାଇଥିଲା, ଆଜି ସବୁ ଫେରି ପାଇବେ। 3/2, 4/2, 5/2 ବୃଷ ରାଶି। ସ୍ୱାସ୍ଥ୍ୟ ଅବନତି ଘଟିବ। ମନ ଭିତରେ ଦୁଃଖ ଚିନ୍ତା ଘାରି ରହିବ। ଏକ ଅଜଣା ଭୟ ମନକୁ ଆସିବ। ଖାଦ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପାଚକଜନିତ ରୋଗ ହେବାର ଆବଶ୍ୟକ ରହିଛି। ଅନାବଶ୍ୟକ ଭ୍ରମଣ, ଅର୍ଥହାନି, ମାନ ସମ୍ମାନ ଉପରେ ହାନି ହେବାର ଯୋଗ ରହିଛି। ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଯେତିକି ସମ୍ଭବ ସେତିକି କୁହନ୍ତୁ, ନଚେତ୍ ପାଟି ଚୁପ୍ ରଖନ୍ତୁ। ମାନ ସମ୍ମାନ ହାନି ହେବାର ଯୋଗ ରହିଛି। ଦିନ ସାରା ଦାରିଦ୍ର୍ୟତା ଦେଇ ଗତି କରିବେ। ପ୍ରେମରେ ଅସଫଳତା, ଦାମ୍ପତ୍ୟ ଜୀବନରେ ଜୁଆର ଭଟ୍ଟା ଲାଗି ରହିବାର ଯୋଗ ରହିଛି। ମାତା କମଳାତ୍ମିକାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଦିନଟି ଭଲରେ କଟିବ। 5/3, 6/3, 7/3 ମିଥୁନ ରାଶି। ମନରେ ଭୟ, ଚିନ୍ତା, ଅର୍ଥହାନି ଜନିତ ପୀଡ଼ା ଲାଗି ରହିବ। ଦିନସାରା ଆପଣ ଡିପ୍ରେସନର ସହିତ ଗତି କରିବାର ଯୋଗ ରହିଛି। ପରିବାରରେ ଅଶାନ୍ତି ଦେଖାଦେବ। ଅଯଥା ଭ୍ରମଣର ଯୋଗ ରହିଛି। ମୂଲ୍ୟହୀନ ଭ୍ରମଣ, ଯେଉଁଥିରେ କି ଖର୍ଚ୍ଚ ଅଛି କିନ୍ତୁ ଲାଭ ନାହିଁ, ଇନକମ୍ ନାହିଁ। ଆପଣ କଳହ ମତଭେଦ ଠାରୁ ଦୂରେଇ ରୁହନ୍ତୁ। ବନ୍ଧୁମାନଙ୍କ ସହିତ ବଚସା କରନ୍ତୁ ନାହିଁ, କାରଣ ମତଭେଦ ହେବାର ଯୋଗ ରହିଛି। ଶତ୍ରୁମାନଙ୍କ ଉପରେ ଟିକେ ତୀକ୍ଷ୍ଣ ଦୃଷ୍ଟି ରଖନ୍ତୁ। ହଠାତ୍ କିଏ ନାହିଁ କ'ଣ କରିଦେବାର ଯୋଗ ରହିଛି। ତ୍ରିପୁରା ସୁନ୍ଦରୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ଦିନଟି ଭଲରେ କଟିବ। 7/4, 8/4, 9/4 କର୍କଟ ରାଶି। ଆଜି ଦିନଟି ସଫଳତାର ଦିନ। ଦିନସାରା ଆପଣ ଆନନ୍ଦ ଉଲ୍ଲାସ ମୌଜ ମଜଲିସରେ ଗତି କରିବେ। ଆଜି ଅର୍ଥ ଲାଭର ପ୍ରାପ୍ତି ରହିଛି। ସୁବନ୍ଧୁତା ସ୍ଥାପନର ଯୋଗ ମଧ୍ୟ ରହିଛି। ବନ୍ଧୁଙ୍କ ଠାରୁ ଧନ ପ୍ରାପ୍ତି। ଆଜି ଦିନରେ ଶିକ୍ଷା, ପରୀକ୍ଷା, ଭ୍ରମଣ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଯଦି ଆପଣ ରିଅଲ ଏଷ୍ଟେଟ୍ ବିଜନେସ୍ କରୁଛନ୍ତି, ତାହେଲେ ଲାଭବାନ ହେବେ। ଭୂମି କ୍ରୟ ବିକ୍ରୟରୁ ଅଧିକ ଲାଭ ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନେ କ୍ରିୟାଶୀଳ ହେବେ। ମହିଳାମାନେ ଗୃହର ସାଜସଜାରେ ଦିନଟି କାଟିବାର ଯୋଗ ମଧ୍ୟ ରହିଛି। 10/5, 11/5, 12/5। ସିଂହ ରାଶି, ଅର୍ଥହାନି, ପ୍ରତ୍ୟେକ କ୍ଷେତ୍ରରେ ବାଧା ବିଘ୍ନ ସୃଷ୍ଟି ହେବାର ଯୋଗ ରହିଛି। ଅନ୍ୟ ପ୍ରତି ମନୋଭାବ ରହିବାର ଯୋଗ ରହିଛି। ଆପଣ ଦିନସାରା ଡିପ୍ରେସନରେ ଗତି କରିବାର ସମ୍ଭାବନା ରହିଛି। କୌଣସି କଥାରେ ଅଯଥା ଭାସି ଯାଆନ୍ତୁ ନାହିଁ, କାରଣ ଅନାବଶ୍ୟକ ବ୍ୟୟ, ଅଯଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ହେବାର ଯୋଗ ରହିଛି। ଆତ୍ମୀୟ ସ୍ୱଜନଙ୍କ ଠାରେ ଯଦି ଆପଣ ଅର୍ଥ କାରବାର କରୁଛନ୍ତି, ତାହେଲେ ସତର୍କ ରୁହନ୍ତୁ। ପ୍ରାତଃ ସ୍ନାନାଦି କର୍ମ ସାରି ସୂର୍ଯ୍ୟାର୍ଘ୍ୟ ଅର୍ପଣ କରନ୍ତୁ, ଦିନଟି ଭଲରେ କଟିବ। 12/6, 13/6, 14/6। କନ୍ୟା ରାଶି, ଦିନସାରା ଉତ୍ତମ ସ୍ୱାସ୍ଥ୍ୟ ଦେଇ ଗତି କରିବେ। ଅର୍ଥ ଭୂ ସମ୍ପତ୍ତି ଲାଭର ଯୋଗ ରହିଛି। ଦିନସାରା ଭାଗ୍ୟ ଉଦୟର ଦିନ। ଆଜି ସୁଖାଦ୍ୟ ପ୍ରାପ୍ତି, ବୈବାହିକ ଜୀବନରେ ଶାନ୍ତି ମିଳିବ। କୌଣସି ଏକ ଅନୁଷ୍ଠାନରୁ ଆପଣଙ୍କୁ ସମ୍ମାନର ମାନପତ୍ର ମିଳିବାର ଯୋଗ ରହିଛି। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ପୂର୍ବରୁ ପଡ଼ିଥିବା ବକେୟା ଅର୍ଥ ଆଜି ଆପଣ ଫେରି ପାଇବେ। ଯଦି ପୂର୍ବରୁ କୋର୍ଟ କଚେରୀ ମାମଲା ରହିଥିଲା, ଆପଣଙ୍କ ସପକ୍ଷରେ ଯିବାର ଯୋଗ ରହିଛି। ଯଦି ଆପଣ କିଛି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ବା ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, ଦିନଟି ଭଲ ରହିଛି। 14/7, 15/7, 16/7। ତୁଳା ରାଶି, ଆଜି ଦିନସାରା ଆପଣ ନିର୍ଭରଶୀଳତା ରହିବେ। ଅନ୍ୟ ଉପରେ ନିର୍ଭର କରି ଚଳିବେ। ଆଳସ୍ୟ ମନୋଭାବ ହେବ। ମନ ଭିତରେ ଈର୍ଷା, ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। ଆପଣଙ୍କର ନିଜସ୍ୱ ଲୋକ ଆପଣଙ୍କର ଶତ୍ରୁ ହେବାର ଯୋଗ ରହିଛି। ହୁସିଆର ରୁହନ୍ତୁ। ଆପଣଙ୍କୁ ନୀଚ ଦେଖାଇବା ପାଇଁ ବା ଅଯଥା ଭ୍ରମଧାରଣାରେ ପକାଇବା ପାଇଁ ସଜାଗ ରହିଛନ୍ତି। ତେଣୁ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକତା ରହିଛି। ଯଦି ଆପଣ ଯାନବାହନ ଚଳାଉଛନ୍ତି, ତାହେଲେ ଦୁର୍ଘଟଣା ହୋଇପାରେ, ସତର୍କ ରୁହନ୍ତୁ। ବନ୍ଧୁବାନ୍ଧବଙ୍କ ସହିତ ମନମାଳିନ, ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହିତ ମନମାଳିନ ଅଛି। 16/8, 17/8, 18/8। ବିଛା ରାଶି, ପ୍ରଭାବଶୀଳ ବନ୍ଧୁମାନଙ୍କ ସହ ଆପଣଙ୍କର ସମ୍ବନ୍ଧ ବଢ଼ିବ। ସର୍ବସୁଖ ପ୍ରାପ୍ତିର ଦିନଟି ଆଜି। ଦିନସାରା ଆପଣ ଉର୍ଜାରେ ଭରି ରହିବେ। ସ୍ୱାସ୍ଥ୍ୟ ଉନ୍ନତି ହେବ। ଯଦି କିଛି ସମ୍ପତ୍ତି କ୍ରୟ କରିବା ପାଇଁ ଚାହୁଁଛନ୍ତି, ଦିନଟି ଭଲ। ପୂର୍ବରୁ ଯଦି ବିବାହ ଯୋଗ ହୋଇପାରୁନଥିଲା, ନିଶ୍ଚିତ ଭାବେ ଶୁଭ ସମାଚାର ମିଳିବ। ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତି। ପୂର୍ବରୁ କୋର୍ଟ କଚେରୀ ମାମଲାରେ ଆପଣ ପୀଡ଼ିତ ଥିଲେ, ସେ ସମସ୍ୟାର ମଧ୍ୟ ସମାଧାନ ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନେ କ୍ରିୟାଶୀଳ ହେବେ। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ନିକଟସ୍ଥ ବଜାରକୁ ଯିବାର ଯୋଗ ରହିଛି। 19/9, 20/9, 21/9। ଧନୁରାଶି, ପୂର୍ବରୁ ଯେଉଁ ଆପଣ ଲକ୍ଷ୍ୟ କରିଥିଲେ, ସେ ଲକ୍ଷ୍ୟ ପ୍ରାପ୍ତି ହେବ। ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। କୌଣସି ଏକ ଅନୁଷ୍ଠାନରୁ ଆପଣଙ୍କୁ ଡାକରା ଆସିବାର ଯୋଗ ରହିଛି। ସଫଳତାର ଦିନଟି ଆଜି। ପରିବାରରେ ସୁଖ ଶାନ୍ତି ଫେରିଆସିବ। କର୍ମକ୍ଷେତ୍ରରେ ସଫଳତା ପାଇବେ। ପ୍ରେମିକ ପ୍ରେମିକାଙ୍କୁ କିଛି ଉପହାର ଦେବାର ଯୋଗ ମଧ୍ୟ ଦେଖାଦେଉଛି। ଘରୋଇ ସୁଖ ସୁବିଧା ପ୍ରାପ୍ତି, ସମ୍ପତ୍ତି ବିକ୍ରୟ କ୍ରୟରୁ ଲାଭ। ଆଜି ଆପଣଙ୍କର ଲୋକ ସମ୍ପର୍କ ବଢ଼ିବ। ଯଦି ଆପଣ ରାଜନୀତି କ୍ଷେତ୍ରରେ ତିଷ୍ଠ ଅଛନ୍ତି, ଆପଣଙ୍କୁ ଗୁରୁ ଦାୟିତ୍ୱ ମିଳିପାରେ। ସାମାଜିକ ସମ୍ମାନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ବିଦ୍ୟାର୍ଥୀମାନେ ଉତ୍ତରୋତ୍ତର ଉନ୍ନତି କରିବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। 21/10, 22/10, 23/10। ମକର ରାଶି, ଅପ୍ରତ୍ୟାଶିତ ବ୍ୟୟ, ଦୌର୍ଲଭ୍ୟ, ଅର୍ଥହାନି ଜନିତ ଭୟ ମନରେ ଘାରି ରହିବ। ଦିନସାରା ଆପଣ ଡିପ୍ରେସନରେ ଗତି କରିବେ। ମାନସିକ ଅଶାନ୍ତି, ଶୟନରେ ବାଧା ହୋଇପାରେ। ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଦେଖାଦେବ। ଦିନସାରା ଆପଣ ଆଜି ଆଳସ୍ୟପଣରେ ରହିବେ। କାହା ସହିତ ଅଯଥା ଯୁକ୍ତିତର୍କ କରନ୍ତୁ ନାହିଁ। ଆପଣଙ୍କ ମାନ ସମ୍ମାନ ହାନି ହେବାର ଯୋଗ ଦେଖାଦେଉଛି। ବିଦ୍ୟାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ପରୀକ୍ଷାର ସମ୍ମୁଖୀନ ହେବାର ଯୋଗ ରହିଛି। ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ ସୌରୀ ପ୍ରଚୋଦୟାତ୍ ଏହି ମନ୍ତ୍ର ସହିତ ମାତା ଦକ୍ଷିଣକାଳୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ଦିନଟି ଭଲରେ କଟିବ। 23/11, 24/11, 25/11। କୁମ୍ଭ ରାଶି, ଶତ୍ରୁ ବୃଦ୍ଧି ହେବେ, ଅର୍ଥହାନି ହେବ, ଅର୍ଥହାନି ଜନିତ ଭୟ ମନରେ ଘାରି ରହିବ, ସ୍ୱାସ୍ଥ୍ୟରେ ଅବନତି ଘଟିପାରେ, କଳହ, ଚିନ୍ତା, କାର୍ଯ୍ୟକ୍ଷେତ୍ରରେ ସମସ୍ୟା, ଦିନସାରା ଆର୍ଥିକ ସମସ୍ୟାରେ ପୀଡ଼ିତ ରହିବାର ଯୋଗ ରହିଛି। ଅଯଥା ଗଣ୍ଡଗୋଳ ଜାଗାକୁ ଯାଆନ୍ତୁ ନାହିଁ, ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ମନ ଭିତରେ ଚିନ୍ତା, ଦିନସାରା ଆପଣ ଡିପ୍ରେସନରେ ଗତି କରିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ପରୀକ୍ଷାର ସମ୍ମୁଖୀନ ହେବାର ଯୋଗ ରହିଛି। ଏଥିରୁ ମୁକ୍ତି ପାଇବାକୁ ହେଲେ ମା ଦକ୍ଷିଣକାଳୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ହନୁମାନ ଚାଳିଶା, ବଜରଙ୍ଗ ବାଣ। 25/12, 26/12, 27/12। ମୀନ ରାଶି, ଆଜି ଅର୍ଥ ଲାଭର ଦିନଟି, ସୁଖାଦ୍ୟ ଓ ସୁବସ୍ତ୍ର ପ୍ରାପ୍ତିର ଦିନଟି, ଯାନବାହନ ପ୍ରାପ୍ତି, ଆନନ୍ଦଦାୟକ ଭ୍ରମଣ, ଆପଣ ଗୋଟେ ଲଙ୍ଗ ଡ୍ରାଇଭରେ ଯିବାର ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ବାଧାବିଘ୍ନ ଉପୁଜୁଥିଲା, ସେସବୁ ବିଘ୍ନ ନାଶ ହେଇଯିବ, ସର୍ବକ୍ଷେତ୍ରରେ ସଫଳତା ମିଳିବ। ଯଦି ଆପଣ କୋର୍ଟ କଚେରୀ ମାମଲା ପୂର୍ବରୁ ଚାଲୁଥିଲା, ଆଜି ସମସ୍ୟାର ସମାଧାନ ହେବାର ଯୋଗ ରହିଛି। ଆପଣଙ୍କ ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ଖୁସି ରହି ପଦୋନ୍ନତି ଦେବାର ଯୋଗ ମଧ୍ୟ ରହିଛି। କିଛି ଉପହାର ସଦୃଶ ଆପଣଙ୍କୁ ଦେଇପାରନ୍ତି। ପ୍ରେମରେ ସଫଳ ହେବେ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଘରୋଇ ସୁଖ ସୁବିଧା ମିଳିବାର ଯୋଗ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣଙ୍କର ଅସୁବିଧା ଅଛି, ତାହେଲେ କମେଣ୍ଟରେ ଜଣାନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏଠି ରହୁଛି, ନମସ୍କାର।